ଆମମାନଙ୍କ ମଧ୍ୟରୁ କେତେଜଣ ଲୋକମାନଙ୍କୁ କହୁଥିବାର ଦେଖାଯାଏ ଯେ ଆମେ ପରିଶ୍ରମ ତ କରିଥାଉ, କିନ୍ତୁ କ'ଣ କରିବୁ, ଆମକୁ ସେତିକି ରିଟର୍ଣ୍ଣ ମିଳୁନାହିଁ ବା ଭାଗ୍ୟ ଆମର ସାଥ ଦେଉନାହିଁ ଉଚିତ ପୁରୁଷାର୍ଥ କଲା ପରେ ମଧ୍ୟ। ଏବଂ କେତେଥର ଏମିତି ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳେ ଯିଏ ବହୁତ ପ୍ରୟାସ କଲା ପରେ ମଧ୍ୟ ସେ କିଛି ହାସଲ କରିପାରନ୍ତି ନାହିଁ ଏବଂ ଯିଏ କମ୍ ପରିଶ୍ରମ କରି ସଫଳତା ହାସଲ କରିଥାନ୍ତି। ଏପରି ଲୋକଙ୍କ ପାଇଁ ଆମ ଶାସ୍ତ୍ରରେ ବହୁତ ଉପାୟ କୁହାଯାଇଛି। ପ୍ରମାଣିତ ଥିବା ଏକ ସରଳ ପ୍ରୟୋଗ ହେଉଛି, ଆସନ୍ତା ଡିସେମ୍ବର ୮ ତାରିଖ ରବିପୁଷ୍ୟା ଯୋଗ ଚାଲିଥିବା ସମୟରେ ବରଗଛର ପତ୍ର ନେଇ ସେଥିରେ ହଳଦୀରେ ସ୍ୱସ୍ତିକ ତିଆରି କରି ତାକୁ ଘରର କୌଣସି ଏକ ସୁରକ୍ଷିତ ସ୍ଥାନରେ ରଖିଦେବେ। ଏହା ଏପରି ଏକ ପ୍ରୟୋଗ ଯାହା ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବାର ସାମର୍ଥ୍ୟ ରଖିଥାଏ। କିନ୍ତୁ ଏହି କାମ ୮ ଡିସେମ୍ବର ପ୍ରାତଃ 4ଟା 11ରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ହିଁ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କହିଦେଉଛୁ ଯେ ଏହା ଏକ ସର୍ବସିଦ୍ଧିକର ଯୋଗ ହୋଇଥିବା ଯୋଗୁଁ ମନ୍ତ୍ର ସିଦ୍ଧି ଏବଂ ଔଷଧି ପ୍ରୟୋଗ ପାଇଁ ବିଶେଷ ଫଳଦାୟୀ ପ୍ରମାଣିତ ହୋଇଥାଏ ଏବଂ ଜପ, ଧ୍ୟାନ, ଦାନ, ପୁଣ୍ୟ ମହାଫଳଦାୟୀ ହୋଇଥାଏ। ସେଥିପାଇଁ ଯାହାର ପରିସ୍ଥିତି ବହୁତ ଖରାପ ହୋଇଥାଏ, ଯିଏ କେବଳ ଭାଗ୍ୟକୁ ଦୋଷ ଦିଅନ୍ତି, ତାଙ୍କୁ ଏହି ଭିଡ଼ିଓରେ ଅବଶ୍ୟ ଭାଗିଦାର କରାନ୍ତୁ।